ପରଲୋକରେ ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦିଲୀପ ଶତପଥୀଙ୍କ ଦେହାନ୍ତ ହୋଇଛି। ସନ୍ଧ୍ୟାରେ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିବାରୁ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 56 ବର୍ଷ ବୟସ ହୋଇଥିଲା। ଦିଲୀପ ଶତପଥୀ ଓଡ଼ିଶାର ଜଣେ ଜଣାଶୁଣା ବରିଷ୍ଠ ସାମ୍ବାଦିକ। ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଥିଲେ ଦିଲୀପ ଶତପଥୀ। ତାଙ୍କ ଜୀବନ କାଳରେ ସେ ଅନେକ ସମ୍ମାନ ପାଇଛନ୍ତି। 3 ଦଶନ୍ଧି ଧରି ସାମ୍ବାଦିକତାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ବିଜନେସ୍ ଏବଂ ଅର୍ଥନୀତିରେ ତାଙ୍କର ଅଗାଢ଼ ଜ୍ଞାନ ରହିଥିଲା। ଏ ପ୍ରସଙ୍ଗରେ ବିଭିନ୍ନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ବିତର୍କରେ ସେ ଭାଗ ନେଉଥିଲେ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ସେ ଜଣେ ପରିଚିତ ଚେହେରା ଥିଲେ। ଦୀର୍ଘ ବର୍ଷ ଧରି କ୍ୟାନ୍ସରରେ ପୀଡ଼ିତ ଥିବାରୁ ସେ ବିବାହ ବି କରିନଥିଲେ। କଟକ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ଏବଂ ପରେ ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ପରେ ସାମ୍ବାଦିକତାରେ ପାଦ ରଖିଥିଲେ। ଦିଲୀପ ଶତପଥୀଙ୍କ ବିୟୋଗରେ ଓଡ଼ିଶା ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳିଯାଇଛି। କିଟ୍ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ବହୁ ରାଜନେତା ଏବଂ ମନ୍ତ୍ରୀ ତାଙ୍କ ବାସଭବନରେ ପହଞ୍ଚି ଦିଲୀପଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
11:30ରେ ତା ପାଖରୁ ଗଲି। ଗଲାବେଳକୁ ତାକୁ ଘରେ ଦେଖିଲା ବେଳକୁ, ପହଞ୍ଚିଲା ବେଳକୁ ଖବର ମିଳିଲା କ'ଣ ନା ସେ ହସ୍ପିଟାଲ ଯାଉଛି। ହସ୍ପିଟାଲର 15 ମିନିଟ୍ ପରେ ତା କେୟାର ଟେକରକୁ ଫୋନ୍ କଲାରୁ ସେ କହିଲା ଯେ ସେ ଚାଲିଗଲେ।
ସାମ୍ବାଦିକ, ମୁଁ ବି ଜଣେ ସାମ୍ବାଦିକ। ଆମ ଭିତରେ ସମ୍ପର୍କ ଏତିକିରେ ନଥିଲା। ସେ ସାମ୍ବାଦିକତା କ୍ଷେତ୍ରକୁ ଆସିବା ଦିନଠୁ ମୋ ସହିତ ସମ୍ପର୍କ। ସେ ମୋ ସାନ ଭାଇ ଭଳିଆ। କଟକରେ ଥିଲାବେଳେ ଆମେ ଦୁହେଁ ଯାକ ଗୋଟିଏ ଅଫିସରେ ଥିଲୁ ସେତେବେଳେ, ଏବଂ ତା ସହିତ ମୋର ସମ୍ପର୍କଟା କେବଳ ବୃତ୍ତିଗତ ନୁହେଁ, ଘରୋଇ ସମ୍ପର୍କ ତା ସହିତ।
ଯେହେତୁ ମଲ୍ଟିପୁଲ୍ ମାଇଲୋମା ଥିଲା, ତେଣୁ ତାଙ୍କୁ ଏବେ କେମିତି କହିବା ସେଇଟା ହୃଦଘାତ ବୋଲି? ଆମେ ତ କିଛି କହିପାରିବୁନି। ମଲ୍ଟିପୁଲ୍ ମାଇଲୋମା ଥିଲା, ତାପରେ ତାକୁ ସବୁଗୁଡ଼ା ତାଙ୍କ କଣ୍ଡିସନ୍ ଠିକ୍ ଥିଲା। ହେଇପାରେ ଆପଣଙ୍କୁ ଜ୍ୟାଦା ପେନ୍ ହେଇକିରି କାର୍ଡ଼ିଆକ୍ ହେଇପାରେ କି ଆପଣଙ୍କୁ ଡିହାଇଡ୍ରେସନ୍ ହେଇପାରେ କି କ'ଣ ଗୋଟେ ଅଲ୍ ଅଫ୍ ସଡନ୍ ହେଲା, ଯେଉଁଟାକି ଟିକେ ପ୍ରୋବ୍ଲେମ୍ ରହିଲା ଆଉ।
ବରିଷ୍ଠ ସାମ୍ବାଦିକ ଦିଲୀପ ଶତପଥୀଙ୍କର ପରଲୋକରେ ଓଡ଼ିଶା ସାମ୍ବାଦିକ କ୍ଷେତ୍ର ପାଇଁ କେବଳ ନୁହଁ, ଓଡ଼ିଶାର ଯେଉଁ ଅର୍ଥନୈତିକ ସାମ୍ବାଦିକତା ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା। ସେ ଓଡ଼ିଶା ପାଇଁ ବିଜନେସ୍ ଷ୍ଟାଣ୍ଡାର୍ଡ଼ର ମୁଖ୍ୟ ଥିଲେ ଏବଂ ତାଙ୍କର ବିଗତ 20-25 ବର୍ଷ ଧରି ସାମ୍ବାଦିକତା ସମୟରେ ସେ ଓଡ଼ିଶାର ଅର୍ଥନୀତିକୁ ଯେଭଳି ଭାବରେ ଜାତୀୟ ସ୍ତରରେ ଉପସ୍ଥାପନ କରିଛନ୍ତି, ସେଥିରେ ଓଡ଼ିଶା ଲାଭବାନ ହେଇଛି। ସାମ୍ବାଦିକମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ କ୍ଷତି, କାହିଁକିନା ସେ ସାମ୍ବାଦିକ ମହଲରେ ଜଣେ ବେଶ ଆଦୃତ ମଣିଷ ଥିଲେ।
ସମସ୍ତେ ଅଛନ୍ତି, ସବୁ ସାମ୍ବାଦିକତା ରହିବ, ସାମ୍ବାଦିକମାନେ ଆସିବେ, ଆଉ ଭିନ୍ନ ଭିନ୍ନ ନୂଆ ନୂଆ ସାମ୍ବାଦିକ ବି ଆସିବେ, କିନ୍ତୁ ଦିଲୀପ ଶତପଥୀଙ୍କ ଜାଗାଟିକୁ ନେବା ମୁଁ ଏକଦମ ନିଆରା ବ୍ୟକ୍ତିତ୍ୱ ଥିଲା, କାହା ଦ୍ୱାରା ବାୟସ୍ଡ ନୁହନ୍ତି।
ଦିଲୀପ ବାବୁ ମୋର ବ୍ୟକ୍ତିଗତ ଭାବେ ମୋର ଏକ ଅପୂରଣୀୟ କ୍ଷତି। ମୁଁ ଜଣେ ବନ୍ଧୁକୁ ହରାଇଲି, ଏକ ନିରଳସ ଅମାୟିକ ବ୍ୟକ୍ତିତ୍ୱ। ଦୂରଦର୍ଶନ ସମ୍ବାଦ ବିଭାଗ ଯେତେବେଳେ ଆରମ୍ଭ ହେଲା, ତାଙ୍କର ବହୁତ ଯୋଗଦାନ ଥିଲା, ତାଙ୍କର ପରାମର୍ଶ ଥିଲା। ଜଣେ ସ୍ନେହୀ, ପରୋପକାରୀ ଏବଂ ଅଜାତ ଶତ୍ରୁ ସିଏ ଥିଲେ।
ଦିଲୀପ ଶତପଥୀ ଜଣେ ଅମାୟିକ ଓ ନିର୍ଭୀକ ସାମ୍ବାଦିକ ଥିଲେ। ତାଙ୍କର ଆଜି ମୃତ୍ୟୁର ଅପୂର୍ଣ୍ଣ କ୍ଷତି ହେଇଛି। ଏଭଳିଆ ଜଣେ ସାମ୍ବାଦିକ ଯିଏ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ଆଜି ଦେଖିବେ ଯେକୌଣସି ସମ୍ବାଦଟେ ହେଉ, ଯେଉଁଟାକି ଦେଶ ପାଇଁ ହେଉ, ରାଜ୍ୟ ପାଇଁ ହେଉ, ସହର ପାଇଁ ହେଉ, ସେ ଅତି ନିର୍ଭୀକ ହେବା ଏବଂ ସମସ୍ତେ ଏତେ ମେଳାପି ଥିଲେ, ସମସ୍ତେ ତ ମିଶିକିରି ମଧ୍ୟ ସେ ଭାରି ଖୁସିରେ କରନ୍ତି। ସାମ୍ବାଦିକ ତାଙ୍କର ଗୋଟେ ଥାଏ ପେସା, କିନ୍ତୁ ସେ ସବୁବେଳେ ସମାଜର ସେବା ପାଇଁ ମଧ୍ୟ ଆଗେଇ ଆସନ୍ତି। ସେଥିପାଇଁ ତାଙ୍କର ଆଜି ମୃତ୍ୟୁର ଅପୂର୍ଣ୍ଣ କ୍ଷତି ହେଇଛି। ଏହା ପୂର୍ଣ୍ଣ ହେବା ଆବଶ୍ୟକ। ଯେଉଁଠି ବି ଥାଆନ୍ତୁ, ଭଗବାନ ପାଖରେ ପ୍ରାର୍ଥନା କରୁଛୁ ସେ ଭଲରେ ଏବଂ ସୁଖରେ ଶାନ୍ତିରେ ଥାଆନ୍ତୁ।